ଗତକାଲି ବିଳମ୍ବିତ ରାତ୍ରିରେ 49 ନମ୍ବର ଜାତୀୟ ରାଜପଥ ବାଇପାସ୍ ନିକଟରେ ଏକ ମାଲବାହୀ ଟ୍ରକରୁ ଲୁଟ୍ ହୋଇଥିବା ଅଭିଯୋଗରେ ଦେବଗଡ଼ ଥାନା ପୋଲିସ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି 1:30 ସମୟରେ କେନ୍ଦୁଝର ପଟୁ ବରଗଡ଼ ଅଭିମୁଖେ ଯାଉଥିବା ଏକ କୁଣ୍ଡା ବୋଝେଇ ଟ୍ରକକୁ ଦେବଗଡ଼ ବାଇପାସ୍ ନିକଟରୁ ଏକ କାରରେ ତିନି ଜଣ ଯୁବକକୁ ଅଟକାଇ ଚେଷ୍ଟା କରିଥିଲେ। ଗାଡ଼ି ଚାଳକ ଗୋପାଳ ମିର୍ଦ୍ଧା ଗାଡ଼ିକୁ ସେଠାରେ ନ ଅଟକାଇ କୁରୁଡ଼ ଗ୍ରାମ ନିକଟରେ ପହଞ୍ଚିବା ପୂର୍ବରୁ ଉକ୍ତ କାରରେ ଲୁଟେରାମାନେ ଆସି ଟ୍ରକ୍ ସମ୍ମୁଖରେ କାରକୁ ଛିଡ଼ା କରି ଗାଡ଼ି ଚାଳକକୁ ଆକ୍ରମଣ କରିବା ସହ ପର୍ସ, ମୋବାଇଲ ଫୋନ୍ ଏବଂ ଗାଡ଼ି ଚାବି ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ହାଇୱେ ଉପରେ ଏଭଳି ଲୁଟ୍ ଦେଖି ଅନ୍ୟ ଗାଡ଼ିର ମାଲିକମାନେ ନିକଟରେ ଥିବା ଚା ଦୋକାନରେ ଖବର ଦେବାରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ପହଞ୍ଚିବା ପୂର୍ବରୁ ଲୁଟେରାମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ଗାଡ଼ି ଚାଳକ ଗୋପାଳ ଦେବଗଡ଼ ଥାନା ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଗାଡ଼ି ଚାଳକକୁ ଆକ୍ରମଣ କରିଥିବା ବେଳେ ନିଜେ ମଧ୍ୟ ଆହତ ହୋଇଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ପାଇଁ ଆସିଥିବା ଜାଣିବା ପରେ ସେମାନଙ୍କୁ ସେଠାରେ ପହଞ୍ଚି ସମସ୍ତ ତିନି ଅଭିଯୁକ୍ତଙ୍କୁ କାବୁ କରିଥିଲେ। ଏଥିସହ ସେମାନେ ବ୍ୟବହାର କରିଥିବା କାରକୁ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଦେବଗଡ଼ ପୌରାଞ୍ଚଳ ଗୁରୁସାହିର ତ୍ରିନାଥ ଦାସ, ବାସୁଦେବପୁର ଗ୍ରାମର ଦୀପକ ଆଚାର୍ଯ୍ୟ ଏବଂ ବାରକୋଟ ବ୍ଲକ ଚାପବାହାଲ ଗ୍ରାମର ପ୍ରମୋଦ ନାୟକ ବୋଲି ଜଣାପଡ଼ିଛି। ଦେବଗଡ଼ ଶିବାସୀ ଓଡ଼ିଶା ମୋବାଇଲ ଟିଭି।